ଖରାଛୁଟିରେ ଶିକ୍ଷକଙ୍କ ଛୁଟି କାଟ, ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶକୁ ନେଇ ଅସନ୍ତୋଷ। ସରକାର ସମସ୍ତ କର୍ମଚାରୀଙ୍କ ଛୁଟି ପାଇଁ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରିଛନ୍ତି। ସମସ୍ତ ସରକାରୀ କର୍ମଚାରୀଙ୍କୁ ସମାନ ଛୁଟି ମିଳିଥାଏ। କିନ୍ତୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଛୁଟିକୁ ନେଇ ଉଠିଛି ବିରୋଧର ସ୍ୱର। ଖରାଛୁଟି ଆରମ୍ଭ ହୋଇଥିବା ବେଳେ କିଛି ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି ଚିଠି ନ କରି ଶିକ୍ଷକଙ୍କୁ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫିଜିକାଲ କ୍ଲାସ୍ କରିବାକୁ ବି କହିଛନ୍ତି। ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଭର୍ଚୁଆଲ ମିଟିଂ ମାଧ୍ୟମରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛି ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ।
ଛୁଟି ଲିଷ୍ଟ ରଖିବାର କାରଣ କ'ଣ? ରଖିବାର ମାନେ କ'ଣ? ଯଦି ଆମେ ଆଗରୁ ବର୍ଷେ ଆଗରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମ କରିବା ଯୋଗୁଁ ଆମ ପରିବାର ପ୍ରତି ସମୟ ଦେଇପାରୁନୁ, ଆମ ପରିବାର ଅଶାନ୍ତି ବଢ଼ୁଛି। ପରିବାର ଅଶାନ୍ତି ବଢ଼ିବା ଯୋଗୁଁ ଆମେ ମାନବାଧିକାର ବାଧ୍ୟ ହେଲୁ ମାନବାଧିକାର ପାଇଁ ଆପ୍ଲିକେସନ୍ ଦେବା ପାଇଁ। ଆଉ ତାପରେ ନହେଲେ ଯଦି ଏଗୁଡ଼ାକ ଶୁଣା ନଯିବ, ଆମ ଆଗାମୀ ଦିନରେ ଏଇଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଇଏ କରିବେ, ତ ଆମେ ଆନ୍ଦୋଳନ କରିବୁ କିମ୍ବା ହାଇକୋର୍ଟ ଦ୍ୱାରସ୍ଥ ହେବୁ।
ମାନବିକ ଅଧିକାର କମିଶନ କଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗଣଶିକ୍ଷା ବିଭାଗ 82 ଦିନ ଛୁଟି ପ୍ରଦାନ କରିଛନ୍ତି। ଏଥିମଧ୍ୟରେ ଖରା ଛୁଟି ହେଉଛି 38। ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଅବକାଶକାଳୀନ ଶିକ୍ଷା ଦେବାଠାରୁ ଆରମ୍ଭ କରି ସର୍ଭେ, ଟ୍ରେନିଂ, ବହି ବାଣ୍ଟିବା ଏବଂ ଆଇରନ୍ ବଟିକା ବାଣ୍ଟିବା କାମ କରୁଛନ୍ତି। ଆଉ ଏଭଳି ସମୟରେ ଫିଜିକାଲ କ୍ଲାସ୍ ନିର୍ଦ୍ଦେଶ ଅସନ୍ତୋଷ ସୃଷ୍ଟି କରିଛି। ଛୁଟିରେ ବିଭିନ୍ନ କାର୍ଯ୍ୟଭାର ଲଦି ଦେଇ ସରକାର ମାନବ ଅଧିକାର ଆଇନକୁ ଉଲ୍ଲଂଘନ କରୁଛନ୍ତି ବୋଲି ଶିକ୍ଷକ ଅଭିଯୋଗ କରିଛନ୍ତି। ଏହା ବିରୋଧରେ ଶିକ୍ଷକ ଶିକ୍ଷୟିତ୍ରୀ ମାନବାଧିକାର କମିଶନଙ୍କ ଆଶ୍ରୟ ନେଇଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ହାଇକୋର୍ଟ ଯିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନେ କୌଣସି ଚିଠି କରିନାହାନ୍ତି, କିନ୍ତୁ ନନ୍ ଅଫିସିଆଲି ଫୋନ୍ ମାଧ୍ୟମରେ ହେଉ ବା ଭର୍ଚୁଆଲ୍ ମିଟିଂ ମାଧ୍ୟମରେ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ହେଉ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆପଣମାନେ ଆସିକି ପାଠ ପଢ଼ାନ୍ତୁ, କେହି ଘରକୁ ଯାଇପାରିବେ ନାହିଁ। ଏହା ଆମର ଅଧିକାରକୁ କ୍ଷୁଣ୍ଣ କରୁଛି। ଆମେ ମଧ୍ୟ ଅନ୍ୟାନ୍ୟ ସରକାରୀ କର୍ମଚାରୀ ମଧ୍ୟ ଭଳିଆ ଛୁଟି ପାଇବା ପାଇଁ ହକଦାର। ତେଣୁ ଏହା ବିରୁଦ୍ଧରେ ଏହି ନୀତିକୁ ଆମେ ଟୋଟାଲ ବିରୋଧ କରୁଛୁ ସଂଘ ତରଫରୁ।
ଏବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅସନ୍ତୋଷକୁ ଦେଖି ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ସରକାରଙ୍କ ନିର୍ଦ୍ଦେଶକୁ ଜିଲ୍ଲା ଶିକ୍ଷା ଅଧିକାରୀ କାହିଁକି ମାନୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।